Hello dear students, welcome to my channel. ଆଜିର ଭିଡ଼ିଓରେ ଆମେ ଦେଖିବା +3 first semester history minor ପେପରର question paper Rajendra ୟୁନିଭର୍ସିଟିର। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ମୁଦ୍ରା ବିଜ୍ଞାନ କ'ଣ? ମୁଦ୍ରା ବିଜ୍ଞାନ ହେଉଛି, ଏହାର ଆନ୍ସର୍ ହେବ I, ମୁଦ୍ରା ଅଧ୍ୟୟନ। ସେକେଣ୍ଡ କ୍ୱେଶ୍ଚନ୍, ଇଣ୍ଡିକା କିଏ ରଚନା କରିଥିଲେ? ଏହାର ଆନ୍ସର୍ ମେଗାସ୍ଥିନିସ୍। ମୁଦ୍ରା ରାକ୍ଷସର ରଚୟିତା କିଏ? ବିଶାଖା ଦତ୍ତ। କେଉଁ ମସିହାରେ ଶକଯୁଗ ଆରମ୍ଭ ହୋଇଥିଲା? 78 ଏଡିରେ ହୋଇଥିଲା। ତାପରେ କୁରୁ ମହାଜନପଦର ରାଜଧାନୀ କ'ଣ ଥିଲା? ଇନ୍ଦ୍ରପ୍ରସ୍ଥ। ଶିକାର ଓ ସଂଗ୍ରହରୁ ଖାଦ୍ୟ ଉତ୍ପାଦନକୁ ପରିବର୍ତ୍ତନକୁ କିଏ ନୂତନ ପ୍ରସ୍ତର ଯୁଗର ବିପ୍ଳବ ବୋଲି କହିଥିଲେ? ଭି ଗର୍ଡନ ଚାଇଲ୍ଡ। ଅପସନ୍ I ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ଲୋକମାନେ କେଉଁ ଲିପି ବ୍ୟବହାର କରୁଥିଲେ? ହରପ୍ପାର ଲୋକମାନେ ଚିତ୍ରଲିପି ବା ସିନ୍ଧୁ ଲିପି ସେମାନେ ବ୍ୟବହାର କରୁଥିଲେ। ହରପ୍ପା ସଭ୍ୟତାର କେଉଁ ସ୍ଥାନରେ ଏକ ପୋତାଶ୍ରୟର ଅବଶେଷ ମିଳିଛି? ଏଇଟା ହେବ ଲୋଥାଲରୁ। ବେଦର ଅନ୍ୟ ନାମ ଡେକ୍ସ ଅଟେ। ଏହାର ଅନ୍ୟ ନାମ I, ଶ୍ରୁତି ହେବ। ଆର୍ଯ୍ୟମାନେ ବ୍ୟବହାର ବା ପ୍ରଚଳିତ କରୁଥିବା ମୁଦ୍ରାର ନାମ ଡେକ୍ସ, ନିଷ୍କ ହେବ ଏହାର ଆନ୍ସର୍। ତାପରେ ଦେଖିବା 2 ମାର୍କସ୍ କ୍ୱେଶ୍ଚନ୍ସ କ'ଣ ରହିଛି। ଅର୍ଥଶାସ୍ତ୍ର ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର ବୋଲିଛି। ଅର୍ଥଶାସ୍ତ୍ରର ରଚୟିତା କିଏ? କୌଟିଲ୍ୟ। ତାପରେ ଏପିଗ୍ରାଫି କ'ଣ, ତ୍ରିପିଟକ କ'ଣ ଯେନ୍ ରହିଛି, ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ ଏଇଟା। ତାପରେ ନେକ୍ସଟ ଡି ନମ୍ବର ହେଉଛି ଇତିହାସ ପୁରାଣର ପରମ୍ପରା ମୁଖ୍ୟ ଅବଦାନ ଗୁଡ଼ିକ କ'ଣ କ'ଣ ଅଟେ। ତାପରେ ଦୁଇ ଗୋଟି ପ୍ରମୁଖ ମଧ୍ୟପ୍ରସ୍ତର ଯୁଗର ନାମ ଲେଖ। ତାପରେ ଏଫ୍ ନମ୍ବର ହେଲା ନୂତନ ପ୍ରସ୍ତରର କ୍ରାନ୍ତି କହିଲେ କ'ଣ ବୁଝ, ନିଓଲିଥିକ୍ ରିଭଲ୍ୟୁସନ୍ କ'ଣ। ତାପରେ ଲାପିସ୍ ଲାଜୁଲି ବା ନୀଲମଣି କ'ଣ ଅଟେ। ତାପରେ ଏଚ୍ ନମ୍ବର ହେଲା ହରପ୍ପା ସଭ୍ୟତାର ଲୋକମାନଙ୍କର ଧର୍ମୀୟ ବିଶ୍ୱାସ କ'ଣ ରହିଥିଲା। ତାପରେ ସପ୍ତସିନ୍ଧୁ ଅଞ୍ଚଳ ବିଷୟରେ ବର୍ଣ୍ଣନା କର। ତାପରେ 5 ମାର୍କ କ୍ୱେଶ୍ଚନ୍ କ'ଣ ରହିଛି? ପ୍ରଥମ ହେଉଛି ଜାତୀୟତାବାଦୀ ଇତିହାସ ଲିଖନ କ'ଣ, କାଲିବାଙ୍ଗନ ବିଷୟରେ ପଢ଼ିଥିଲା। ସି ହେଲା ମଗଧ ମହାଜନପଦ ବିଷୟରେ ପଢ଼ିଥିଲା। ତାପରେ ଭୀମବେଟକା ବିଷୟରେ, ଭାରତର ପ୍ରାଚୀନ ପ୍ରସ୍ତର ଯୁଗର ସଂସ୍କୃତିର ପର୍ଯ୍ୟାୟ। ଏଫ୍ ନମ୍ବର ହରପ୍ପା ସଭ୍ୟତାର ନଗର ପରିକଳ୍ପନାରେ ଅଛି ଟାଉନ୍ ପ୍ଲାନିଂ। ତାପରେ ହରପ୍ପାର ଯେନ୍ ଅର୍ଥନୈତିକ ବ୍ୟବସ୍ଥା, ଋଗ ବୈଦିକ ଯୁଗର ସେ ଦେବ ଓ ଦେବୀମାନେ ରହିଥିଲେ, ପରବର୍ତ୍ତୀ ବୈଦିକ ଯୁଗର ବନ ବ୍ୟବସ୍ଥା ଯେନ୍ ରହିଛି। ତାପରେ ଋଗ ବୈଦିକ ଯୁଗର ନାରୀମାନଙ୍କର ସ୍ଥାନ କ'ଣ ଥିଲା ସେ ବିଷୟରେ। ତାପରେ 8 ମାର୍କ କ୍ୱେଶ୍ଚନ୍ ହେଉଛି ଭାରତୀୟ ଇତିହାସରେ ସାହିତ୍ୟିକ ଉପାଦାନ ଉପରେ ଏକ ପ୍ରବନ୍ଧ ଲେଖ, ଲିଟରାରୀ ସୋର୍ସ ଉପରେ ପଡ଼ିଥିଲା। ତାପରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଷୋଡ଼ଶ ମହାଜନପଦ ବର୍ଣ୍ଣନା କର, ଷୋଡ଼ଶ ମହାଜନପଦ ବିଷୟରେ ପଡ଼ିଥିଲା। ତାପରେ ମଧ୍ୟପ୍ରସ୍ତର ଯୁଗର ପ୍ରମୁଖ ସ୍ଥାନ ଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର, ମେସୋଲିଥିକ୍ ଏଜ୍ର ପଡ଼ିଥିଲା। ତାପରେ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ପଡ଼ିଛି। ତାପରେ ପରବର୍ତ୍ତୀ ବୈଦିକ ଯୁଗର ଲୋକମାନଙ୍କର ଯେନ୍ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ଜୀବନୀ ବର୍ଣ୍ଣନା କର। ଏହା ଥିଲା +3 first semester minor history paper question paper. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।